ଆଜି ଭିଡ଼ିଓ ଦେଖିପାରୁଥିବେ, ପୁଅ ପାଖରୁ ଷ୍ଟାର୍ଟ ହେଇଛି, ମାନେ ଭିଡ଼ିଓଟି ପୁଅ ଉପରେ ହିଁ ଅଛି। ଆକ୍ଚୁଆଲି ବହୁତ ନୂଆ ମା ଅଛନ୍ତି, ଯେଉଁମାନେ କି ବହୁତ ମନରେ ଡର ଥାଏ ଆଉ କିଛି କରିବା ପାଇଁ କି ପିଲା ଉପରେ କିଛି ଆପ୍ଲାଏ କରିବା ପାଇଁ ଡର ଲାଗୁଥାଏ। ସେଥିପାଇଁ ମୁଁ ଏ ଭିଡ଼ିଓଟି ସେୟାର କଲି। ମୋ ପୁଅକୁ 5 ମନ୍ଥ ପ୍ଲସ୍ ହେଇଯାଇଥିଲା, କିନ୍ତୁ ମୁଁ ଡକ୍ଟରଙ୍କୁ ଯେଉଁ ଦେଖାଉଥିଲି, ଡକ୍ଟର ମୋତେ ଷ୍ଟ୍ରିକ୍ଟଲି କହିଥିଲେ, ଯେପର୍ଯ୍ୟନ୍ତ ପିଲାକୁ 7 ମନ୍ଥ ଚାଲିନି, କିଛି ଖାଇବାକୁ ଦିଆଯିବନି କି ପାଣି ବି ଆପଣ ପିଇବାକୁ ଦେଇପାରିବେନି। କିନ୍ତୁ ମୋ ପୁଅ ପାଖାପାଖି 2 ୱିକ୍ସ ହେଇଯିବ, ବହୁତ ହିଁ କାନ୍ଦୁଥିଲା ରାତିରେ। ବୋଧହୁଏ ମଦର ଫିଡ଼ିଂ ତା ପାଇଁ ସଫିସିଏଣ୍ଟ ନଥିଲା। ସେଥିପାଇଁ ମୋ ମାଆ କହିଲା, ନାଇଁ, ସେରେଲେକ୍ ହିଁ ଦେବା। ତ ମୁଁ ଜଣେ ଫାର୍ମାସିଙ୍କର ପଚାରିକି, ଜଣେ ଫାର୍ମାସିଟିଙ୍କୁ, ତାପରେ ତା ପାଇଁ ହ୍ୱାଇଟ୍ ଆପଲ୍ର ନେସ୍ଲେ ସେରେଲେକ୍ ଆଣିଥିଲି। ଆଉ ଦେଖନ୍ତୁ, ପୁଅକୁ ଭୋକ ଥିଲା ସାୟଦ, ସେ 2 ଚାମଚ ଲେଖା ସେରେଲେକ୍ ଖାଇଥିଲା ସେଦିନ। ଆଉ ସେ ସେଦିନ ବହୁତ ଫିଟ୍ ବି ଥିଲା, କିଛି କାନ୍ଦୁନଥିଲା। କିନ୍ତୁ ତା 2 ୱିକ୍ ଆଗରୁ ସେ ବହୁତ ହିଁ ମାନ୍ଦାଳିଆ ରହୁଥିଲା, କାନ୍ଦୁଥିଲା, ଖେଳୁନଥିଲା। ଆଉ ଖାଇସାରିଲା ପରେ ଦେଖୁଥିବେ କେତେ ସତେଜ ଲାଗୁଥିଲା। ଖାଇସାରିଲା ପରେ ସେ ଗାଧେଇଥିଲା ଆଉ ଆରାମସେ ସେଦିନ ସେ ଖେଳିଥିଲା। ମୋତେ ବି ଟିକେ ରିଲାକ୍ସ ଫିଲ୍ ହେଉଥିଲା, କାରଣ ସେ ସବୁବେଳେ ଯେଉଁ କାନ୍ଦୁଥାଏ, ମୋତେ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯଦି ପିଲାକୁ ଭୋକ ହେଉଛି, ତାହେଲେ ଦିଅନ୍ତୁ। ଆଉ ଏଇ କଥା ବି ମୋ ଡକ୍ଟର କହିଥିଲେ, ତାକୁ ପାଣି ବି ଦେବେନି। କିନ୍ତୁ ଯେହେତୁ ସମର ସିଜନ୍ ଚାଲିଥିଲା, ମେ ମାସ ବହୁତ ହିଁ ଖରା ଥିଲା, ମୋ ପୁଅକୁ ଶୋଷ ହିଁ ଥିଲା। ମୁଁ ଏମିତି ନୁହେଁ ଯେ ପୁରା ପାଣି ବହୁତ ହିଁ ଦେଇଥିଲି ତାକୁ, କିନ୍ତୁ ପାଣି ଫୁଟେଇକି ଥଣ୍ଡା କରିକି 2 ଚାମଚ ଲେଖା ମୁଁ ଦେଲି ତାକୁ। 2-4 ଚାମଚ ଲେଖା 3-4 ଘଣ୍ଟାରେ ଛାଡ଼ି ଛାଡ଼ି ମୁଁ ଦେଉଥିଲି ଆଉ ସେ ପିଉ ବି ଥିଲା। ତ ଯେଉଁମାନେ ନୂଆ ନୂଆ ମା ହେଇଛନ୍ତି, ଏସବୁ ଡର ଥାଏ ଛୁଆକୁ ଦେବା କି ନ ଦେବା। କିନ୍ତୁ କାହାର କେମିତି କ'ଣ ବଡ଼ି। ମୋ ପୁଅ କିନ୍ତୁ ଦେଖନ୍ତୁ, ଖାଦ୍ୟ ଖାଇକି ପାଣି ପିଇକି ବହୁତ ହିଁ ଖୁସି ଥିଲା। ତାକୁ 6 ମନ୍ଥ ହେବାକୁ ଆଉ ପାଖାପାଖି 10-12 ଦିନ ହିଁ ବାକି ଥିଲା।